ମନୋଜ ଦାସ ପରିବେଷିତ ଉପକଥା ଶତକ, ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ। ବିସ୍ମୟ ଓ ବାସ୍ତବ। ସନ୍ଧ୍ୟା ଆସନ୍ନ ପ୍ରାୟ। ଦୋକାନୀ ଜଣକ ତାଙ୍କ ଦୋକାନ ଘରେ ତାଲା ପକାଇ ଘରକୁ ଫେରୁଥାନ୍ତି। ହାତରେ ଥାଏ ଟଙ୍କା ମୁଣି। ଗୋଟାଏ ଟୋକା ହଠାତ୍ ତାଙ୍କ ଆଡ଼କୁ କୁଦି ଆସି ତାଙ୍କ ହାତରୁ ଥଳିଟି ଛଡ଼େଇ ନେଇ ଦୌଡ଼ ଦେଲା। ଦୋକାନୀ ଏବଂ ଆଉ କେତେଜଣ ପଥଚାରୀ ତା ପଛରେ ଦୌଡ଼ିଲେ। ଗଳି ରାସ୍ତା, ପୁଣି ଅଙ୍କା ବଙ୍କା। ତଥାପି ଟୋକା ଧରା ପଡ଼ିଗଲା। କିଛି ଦୂରରୁ କଟୁଆଳ ଆସୁଥିଲେ। ସାଙ୍ଗରେ ଥିଲେ ଦୁଇ ଜଣ ସିପାହୀ। ଲୋକେ ଚୋରକୁ ତାଙ୍କ ଆଗରେ ହାଜର କରାଇଲେ। ଟୋକା କଟୁଆଳଙ୍କ ଆଗରେ ବସିପଡ଼ି ତାଙ୍କ ଗୋଡ଼ ଜାବୁଡ଼ି ଧରି ଛାଡ଼ ପାଇବାକୁ କାକୁତି ମିନତି କଲା। କଟୁଆଳ ତାଙ୍କ ଗୋଡ଼ଟିକୁ ଏମିତି ଜୋରରେ ଛାଟିଦେଲେ, ଟୋକା ଛିଟିକି ଯାଇ ଟିକିଏ ଦୂରରେ ପଡ଼ିଲା। ସେ ସୁଯୋଗର ସଦୁପଯୋଗ କଲା ତତ୍କ୍ଷଣାତ୍। ଉଠି ପଡ଼ି ଦେଲା ଦୌଡ଼। ଚୋର ଧରା ପଡ଼ିବା ଏବଂ ଟଙ୍କା ଥଳି ମିଳିଯିବା ପରେ ସମସ୍ତେ ଶିଥିଳ ହୋଇଯାଇଥିଲେ। ଏମିତି ପରିସ୍ଥିତି ହେବ ବୋଲି କେହି ଭାବିନଥିଲେ। ତେଣୁ କଟୁଆଳଙ୍କ ନିର୍ଦ୍ଦେଶରେ ସିପାହୀ ଦୁଇଜଣ ତାକୁ ଅନୁସରଣ କଲାବେଳକୁ ସେ ବେଶ କିଛି ଦୂର ଚାଲିଗଲାଣି। ଦୌଡ଼ି ଦୌଡ଼ି ଯାଇ ଟୋକା ପଶିଲା ବଣ ଭିତରେ, ଗୋଟାଏ ଗୁମ୍ଫା ପାଖରେ। ଗୁମ୍ଫା ଭିତରେ ମିଞ୍ଜି ମିଞ୍ଜି ପ୍ରଦୀପ ଜଳୁଥାଏ। ବସିଥାନ୍ତି ଜଣେ ସାଧୁ। ଗୁମ୍ଫା କଡ଼ରେ ଟୋକା ପଡ଼ିଯାଇ ମୂର୍ଚ୍ଛା ଗଲା। ସିପାହୀ ଦୁଇଜଣ ତା କଡ଼ ଦେଇ ଚାଲିଗଲେ। କିନ୍ତୁ ହୁଏତ ଅନ୍ଧାର ଯୋଗୁଁ ତାକୁ ଦେଖିପାରିଲେ ନାହିଁ କିମ୍ବା ତାକୁ ସାଧୁଙ୍କ ଚେଲା ବୋଲି ଧରିନେଲେ। କିଛି ସମୟ ପରେ ସାଧୁ ବାହାରକୁ ଆସି ତାକୁ ଦେଖିଲେ ଏବଂ ଦୟାପରବଶ ହୋଇ ତାର ସେବା ଶୁଶ୍ରୂଷା କରି ତା ଚେତା ଫେରାଇ ଆଣିଲେ। ରାତିକ ସେ ସେଠାରେ ରହିଲା। ସକାଳେ ସାଧୁଙ୍କୁ କହିଲା, ମୋତେ ଆପଣଙ୍କ ସେବକ ଭାବରେ ଗ୍ରହଣ କରନ୍ତୁ। ସାଧୁଙ୍କ ଆପତ୍ତି ନଥିଲା। ପ୍ରଥମେ ଟୋକା ସେଠି ରହିଯିବାର କାରଣ କଟୁଆଳ ପୁଣି ତାକୁ ଧରି ପକାଇବ ବୋଲି ଆଶଙ୍କା। କିନ୍ତୁ ସେଠି କିଛି ଦିନ ରହିବା ପରେ ଆଉ ସାଧୁଙ୍କୁ ଛାଡ଼ି ଆସିବାକୁ ତାର ମନ ବଳିଲା ନାହିଁ। ସେ ତାଙ୍କ ପରିଚର୍ଯା କରେ। ସାଧୁ ତାକୁ ପାଠ ପଢ଼ାନ୍ତି, ଶାସ୍ତ୍ର ବ୍ୟାଖ୍ୟା କରି ଶୁଣାନ୍ତି। ଆଖପାଖ ଗାଁ ଗଣ୍ଡାରୁ ଯେଉଁ କେତେଜଣ ଲୋକ ସାଧୁଙ୍କୁ ଭେଟିବାକୁ ଆସନ୍ତି, ସେମାନେ ବି ଟୋକାକୁ ଆଦର କରନ୍ତି। କେତେ ବର୍ଷ ପରେ ସାଧୁଙ୍କ ମୃତ୍ୟୁ ହେଲା। ଟୋକା ସେତେବେଳକୁ ଆଉ ଟୋକା ହୋଇନାହିଁ। ସେ ମଧ୍ୟବୟସ୍କ ଏବଂ ଦାଢ଼ି କେଶ ଛାଡ଼ି ସାଧୁଙ୍କ ଭଳି ଦିଶୁଥାଏ। ସାଧୁଙ୍କ ଅନ୍ତେ ସେ ସେହି ଗୁମ୍ଫାରେ ରହିଲା। କ୍ରମେ ତାର ପାଣ୍ଡିତ୍ୟ, ସାଧୁସୁଲଭ ଆଚରଣ ଏବଂ ବିଭୂତି ଯୋଗୁଁ ପୁରୁଣା ସାଧୁଙ୍କଠୁ ସେ ଆହୁରି ଅଧିକ ଲୋକଙ୍କୁ ଆକୃଷ୍ଟ କଲା, ଯଦିଓ ସେ ଦିଗରେ ତାର ଆଗ୍ରହ ନଥାଏ। ଦିନେ ପାଖ ସହରରେ ଏକ ଅନୁଷ୍ଠାନ ହେଉଥାଏ। ଲୋକଙ୍କ ଆନ୍ତରିକ ଅନୁରୋଧ ଏଡ଼ାଇ ନପାରି ନୂଆ ସାଧୁ ସେ ଅନୁଷ୍ଠାନରେ ଯୋଗଦେଲେ। ଲୋକଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେବାରେ ତାଙ୍କର ଅସାଧାରଣ ସାମର୍ଥ୍ୟ ଥିବାର ଦେଖାଗଲା। ଲୋକେ ମୁଗ୍ଧ ହୋଇ ତାଙ୍କ ପ୍ରବଚନ ଶୁଣୁଥାନ୍ତି। ପ୍ରବଚନ ଶେଷ ହେଲା। କେତେ ଲୋକ ଆସି ତାଙ୍କୁ ପ୍ରଣାମ କରି ବିଦାୟ ନେଲେ। ଜଣେ ବୃଦ୍ଧ ଅବଶେଷରେ ତାଙ୍କ ପାଦରେ ମୁଣ୍ଡିଆ ମାରି କାନ୍ଦି ପକାଇ କହିଲେ, ବାବା, ଆପଣଙ୍କ କଥା ଶୁଣି ଆଜି ବୁଝିପାରୁଛି, ଜୀବନର ଅସଲ ଲକ୍ଷ୍ୟ ଛାଡ଼ି ସାରା ଜୀବନ ମିଥ୍ୟା ପଛରେ ଦୌଡ଼ିଛି ସିନା, ଏ ଜୀବନରେ କେବେ ଭଗବାନଙ୍କୁ ଜାଣିପାରିବି? ନା, ସେଡ଼େ ବଡ଼ ଅସମ୍ଭବ ସମ୍ଭବ ହେବ ନାହିଁ। ଅସମ୍ଭବ ସମ୍ଭବ ହୁଏ ବାବୁ, କହିଲେ ସାଧୁ। କିନ୍ତୁ ମୁଁ ଏ ସହରର କଟୁଆଳ ଥିଲି। କେତେ ନିର୍ମମ, କେତେ ମନ୍ଦ କର୍ମରେ ମୋତେ ଲିପ୍ତ ହେବାକୁ ପଡ଼ିଛି। ମୁଁ ଯଦି ଭଗବାନଙ୍କ କରୁଣା ଲାଭ କରିବି, ତେବେ ସେଇଟା ହେବ ବିସ୍ମୟ। ବୃଦ୍ଧ କହିଲେ, ବିସ୍ମୟ ବାସ୍ତବ ହୁଏ ବାବୁ।
ଦେଖ, ଦିନେ ମୁଁ ତମ ଗୋଡ଼ ଧରିଥିଲି, ଆଜି ତମେ ମୋ ଗୋଡ଼ ଧରିଲ। ଏଭଳି ବିସ୍ମୟ ସମ୍ଭବ ବୋଲି ତୁମେ ସେତେବେଳେ ଜାଣିଥିଲ? ଏହା ଯେମିତି ସମ୍ଭବ ହେଲା, ତମେ ଅନ୍ୟ ଯେଉଁ ବିସ୍ମୟ କଥା କହୁଛ ତାହା ବି ସମ୍ଭବ ନ ହେବାର କାରଣ ନାହିଁ, କହିଲେ ସାଧୁ। ତାପରେ ନିଷ୍କପଟରେ ସେ ଅବସରପ୍ରାପ୍ତ କଟୁଆଳଙ୍କୁ ମନେ ପକାଇଦେଲେ 40 ବର୍ଷ ତଳର ଦିନକର ସନ୍ଧ୍ୟାର ଘଟଣା। କାହାଣୀର ମର୍ମ କିଞ୍ଚିତ୍ ଆଲୋକପାତ। କଥାରେ ଅଛି, ପ୍ରତ୍ୟେକ ସାଧୁର ଗୋଟାଏ ଅତୀତ ଅଛି ଏବଂ ପ୍ରତ୍ୟେକ ପାପୀର ମଧ୍ୟ ଗୋଟାଏ ଭବିଷ୍ୟତ ଅଛି। ଜୀବନର ବହୁ ବୈଚିତ୍ର୍ୟ ଉପରେ ଗୁରୁତ୍ୱ ଦିଏ ଭାରତର ପ୍ରାଜ୍ଞ ଲୋକକଥା।